ପୁରୀରୁ ଗିରଫ ହେଲା ପାକିସ୍ତାନୀ ଆତଙ୍କବାଦୀଙ୍କ ଗୁପ୍ତଚର। ଜଗନ୍ନାଥ ମନ୍ଦିରର ସବୁ ଗୁପ୍ତ ରହସ୍ୟ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଦେଇଥିଲା ଏହି ପୁରୀ ଝିଅ। ଜଗନ୍ନାଥ ମନ୍ଦିରରେ କେଉଁ ସବୁ ତଥ୍ୟ ଅଛି, ରତ୍ନ ଭଣ୍ଡାରରେ କେତେ ପରିମାଣର ସୁନା ହୀରା ଅଛି, ତାହା ସବୁ ଆତଙ୍କବାଦୀଙ୍କୁ ଜଣାଇ ଦେଇଥିଲା ପୁରୀ ଝିଅ ପ୍ରିୟଙ୍କା। ଏବେ ଆତଙ୍କବାଦୀଙ୍କ ନଜର ରହିଛି ପୁରୀର ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ଏ ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ପୁରୀର ଝିଅ, ଯାହାର ନାଁ ହେଉଛି ପ୍ରିୟଙ୍କା ସେନାପତି। ଆଉ ଏହି ପୁରୀ ଝିଅ ପ୍ରିୟଙ୍କା ସେନାପତି ସହିତ ପାକିସ୍ତାନୀ ଆତଙ୍କବାଦୀଙ୍କ ଲିଙ୍କ ରହିଛି ବୋଲି ଏବେ କୁଆଡ଼େ ସୂଚନା ମିଳିଛି। ହଁ ଆଜ୍ଞା, ପୁରୀର ଗୋଟି ଗୋଟି ତଥ୍ୟ ଆତଙ୍କବାଦୀଙ୍କୁ ଜଣାଉଥିଲେ ପୁରୀ ଝିଅ ପ୍ରିୟଙ୍କା। ଜଗନ୍ନାଥ ମନ୍ଦିରର ସବୁ ରହସ୍ୟ, ରତ୍ନଭଣ୍ଡାରର ସବୁ ତଥ୍ୟ କୁଆଡ଼େ ଆତଙ୍କବାଦୀଙ୍କୁ ଜଣାଉଥିଲେ ଏହି ପ୍ରିୟଙ୍କା ସେନାପତି। କିନ୍ତୁ ଏବେ ପାକିସ୍ତାନୀ ଆତଙ୍କବାଦୀଙ୍କ ସହିତ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କ ହାତ ରହିଛି ବୋଲି ଏବେ କୁଆଡ଼େ ସବୁଆଡ଼େ ଚର୍ଚ୍ଚା ହେଉଛି, ଯାହାକୁ ନେଇ ପୁରୀର ଝିଅ ପ୍ରିୟଙ୍କା ସେନାପତିକୁ ଏବେ ପୋଲିସ ଉଠାଇ ନେଇ ଅଧିକ ପଚରାଉଚରା କରୁଛି। ହଁ ଆଜ୍ଞା, ଓଡ଼ିଆ ଘରର ଝିଅ ଥିଲେ, ପୁରୀରେ ଜନ୍ମ ନେଇଥିଲେ, ଏମିତିକି ପୁରୀରେ ରହୁଥିଲେ ମଧ୍ୟ। କିନ୍ତୁ ପୁରୀର ଝିଅ ହୋଇ ଆତଙ୍କବାଦୀଙ୍କ ଲିଙ୍କରେ ଚାଲି ଆସିଲେ। କେଇଟା ଟଙ୍କା ପାଇଁ ନିଜେ ନିଜକୁ ବିକ୍ରି କରିଦେଲେ। ଶେଷରେ ପୁରୀର ଝିଅ ପ୍ରିୟଙ୍କା ସେନାପତି ଆତଙ୍କବାଦୀଙ୍କୁ ଏମିତି ତଥ୍ୟ ଦେଉଛନ୍ତି ବୋଲି ଏବେ କୁଆଡ଼େ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରିୟଙ୍କା ସେନାପତିଙ୍କୁ ଉଠାଇ ନେଇ ପୋଲିସ ଅଧିକ ପଚରାଉଚରା କରୁଛି। ହଁ ଆଜ୍ଞା, ଅନୁମାନ କରାଯାଉଛି କି ପୁରୀରେ କେଉଁ ସବୁ ତଥ୍ୟ ଲୁଚି ରହିଥିଲା, ପୁରୀ ଜଗନ୍ନାଥ ମନ୍ଦିରରେ କେଉଁ ସବୁ ତଥ୍ୟ ଥିଲା, ଆଉ ଜଗନ୍ନାଥ ମନ୍ଦିରର ବିଭିନ୍ନ ରହସ୍ୟକୁ କୁଆଡ଼େ ପୁରୀ ଝିଅ ପ୍ରିୟଙ୍କା ସେନାପତି ଆତଙ୍କବାଦୀଙ୍କୁ ଜଣାଉଥିଲେ। ଆଉ ଫଟୋ ଭିଡ଼ିଓ ମାଧ୍ୟମରେ ସବୁକିଛି ତଥ୍ୟ ଦେଇ ଆତଙ୍କବାଦୀଙ୍କ ଟାର୍ଗେଟରେ ଜଗନ୍ନାଥ ମନ୍ଦିରକୁ ଆଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏହି ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କ ସବୁକିଛି ସତ ସାମ୍ନାକୁ ଚାଲି ଆସିଲା। ଆଉ ସତ ସାମ୍ନାକୁ ଆସିଗଲା ପରେ ଏବେ କୁଆଡ଼େ ପଚରା ଉଚରା ପାଇଁ ପ୍ରିୟଙ୍କା ସେନାପତିଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଆଉ ପ୍ରିୟଙ୍କାକୁ ଅଧିକ ପଚରାଉଚରା କରି ସେ କେମିତି ଆତଙ୍କବାଦୀଙ୍କ ଲିଙ୍କରେ ଆସିଲେ ଆଉ କେମିତି ଆତଙ୍କବାଦୀଙ୍କୁ ତଥ୍ୟ ଦେଉଥିଲେ ନା ତାଙ୍କୁ ଏମିତି ମିଛ କହି ଫସେଇ ଦିଆଯାଉଛି, ତାକୁ ନେଇ ଅଧିକ ପୋଲିସ ପଚରାଉଚରା କରୁଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଘଟଣା ପଛରେ ରହସ୍ୟ କ'ଣ। ଯଦି ତାହା ସତ ବାହାରେ, ତାହେଲେ ଏହି ପ୍ରିୟଙ୍କା ସେନାପତି ତଥା ପୁରୀ ଝିଅକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ରିପୋର୍ଟ ଏୱାନ୍ ଓଡ଼ିଆ।